ଓମ୍ ଶାନ୍ତି। ଆମେ ଆମ ଜୀବନ ଯାତ୍ରାରେ ଆଗେଇବା ଅବସରରେ କିଛି ଲକ୍ଷ୍ୟ ରଖିଥାନ୍ତି, ଆଉ ସେ ଲକ୍ଷ୍ୟ ପଥରେ ଅନେକ ବାଧାବିଘ୍ନ ଅବଶ୍ୟ ଆସେ, ଅନେକ ଅପବାଦ ବାଦ ଏସବୁକୁ ସାମ୍ନା କରିବାକୁ ବି ପଡ଼ିଥାଏ। କିନ୍ତୁ ଯଦି କୌଣସି କାର୍ଯ୍ୟକ୍ରମର କୌଣସି ପ୍ରୋଜେକ୍ଟ ଆମେ ରଖିଛେ, ତାର ଭିଜନ ସ୍ୱପ୍ନକୁ ଦେଖୁଛେ, ତାର ମିଶନକୁ ଆମେ ବୁଝିଛେ, ତେବେ ଆମେ ଆମ ଲକ୍ଷ୍ୟ ପଥରେ ଆଗେଇ ଯିବା ଉଚିତ। ଯାହା ଶୁଣୁଛେ ସୁନା ଅନସୁନା କରିକି, ଆଉ ନଚେତ୍ ଆମେ ଏ ପ୍ରକାରର ଯେଉଁ ବାଧା ବିଘ୍ନ, ଲୋକ କଥା ଏସବୁର ଶିକାର ହେଇକିରି ଆମେ ଲକ୍ଷ୍ୟରେ ପହଞ୍ଚି ପାରନ୍ତିନି। ଏ ସମ୍ବନ୍ଧରେ ଆଜି ଗୋଟେ ମଜା କାହାଣୀଟେ ଶୁଣିବା। ଥରେ ଗୋଟିଏ ବୁଢ଼ିଆଣୀ ଗୋଟିଏ ଜାଲ ବୁଣିବା ପାଇଁ ଜାଗା ଖୋଜୁଥାଏ, କୋଉଠି ଗୋଟେ ନିଶ୍ଚିନ୍ତ ଜାଗା ଯୋଉଠିକି ସିଏ ଜାଲ ବୁଣିବ ଆଉ ଯୋଉଠି ତାକୁ ଖାଦ୍ୟ ବି ମିଳୁଥିବ, ପୋକ ମାଛି ଆଦି ପଡ଼ିଲେ ସେ ଭଲ ଭାବରେ ଖାଇ ପିଇକିରି ନିଶ୍ଚିନ୍ତ ରହିବ। ସେଥିପାଇଁ ଗୋଟିଏ କୋଠରୀର କୋଣରେ ସେ ଜାଲ ବୁଣିବାକୁ ଆରମ୍ଭ କଲା। ପ୍ରାୟ ଅଧା ଅଧି ବୁଣିଛି ଏ ପ୍ରକାରର ସ୍ୱପ୍ନରେ କି ଏଠି କେହି ବାଧା ଦେବାକୁ ନାହିଁ। ଏମିତି ବୁଣୁଛି, ସେ ସମୟରେ ସେ ଦେଖିଲା ସାମ୍ନାରେ ଗୋଟେ ବିଲେଇ ବସିଛି ଆଉ ତା ଆଡ଼କୁ ଅନେଇକି ହସୁଛି। ତାକୁ ହସିବାର ଦେଖିକିରି ଏ ବୁଢ଼ିଆଣୀଟି ଅଟକିଗଲା ଆଉ ପଚାରିଲା, ତୁ କାହିଁକି ହସୁଛୁ ରେ? ମୁଁ ତ ଏଇଠି ରହିଲି, ତୁ କାହିଁକି ହସୁଛୁ? ଏଥର ବିଲେଇଟା କହିଲା କି ଆରେ ତୁ ଯୋ ଏଠି ବଡ଼ ଆରାମରେ ଏ ଘର କଣରେ ବୁଢ଼ିଆଣୀ ଜାଲ କରୁଛୁ, ଏଇ ଜାଲରେ ଫସିବ କିଏ? ଏଠି କୋଉ ପୋକ ମାଛି ଆସିବେ ନା ତୁ ଖାଇ ପିଇକିରି ବଞ୍ଚିବୁ? ଏ କଥା ଶୁଣିଲାରୁ ସେ ବୁଢ଼ିଆଣୀକୁ ଲାଗିଲା ଠିକ ଲାଗିଲା। ସେ କହିଲା, ହଉ ଭାଇ ଧନ୍ୟବାଦ। ଏହା କହିକି ସେଇଠି ଅଧା ବୁଣିକିରି ସେ ପୁଣି ଚାଲିଲା ଆଗକୁ। ସେ ଘରର ଝରକାରେ ଚଢ଼ିକିରି ବୁଣିବା ଆରମ୍ଭ କଲା। ଏ ସମୟରେ ସେ ଝରକା ବାହାରେ ଗୋଟେ ଗଛ ଡାଳରେ ଚଢ଼େଇଟେ ବସିକି ତାକୁ ଅନେଇଥାଏ। ବୁଢ଼ିଆଣୀ ଜାଲ ବୁଣୁ ବୁଣୁ ତାକୁ ଅନେଇଲା, ଆଉ ସେତେବେଳେ ସେ ଚଢ଼େଇଟେ କହିଲା, ଆରେ ତୁ ଏଇଠି ଯୋଉ ବୁଣୁଛୁ, ଏଇ ଝରକା ଦେଇକି ତ ପବନ ଜୋରସୋରେ ହବ, ତୋର ଘର ସହିତ ତୁ ଉଡ଼ିଯିବୁ। ସେ କହିଲା, ଆଚ୍ଛା ଆଚ୍ଛା ଭାଇ ଧନ୍ୟବାଦ କହିକି ସେଇଠି ମଧ୍ୟ ଅଧା ବୁଣିକିରି ସିଏ ପୁଣି ନୂଆ ସ୍ଥାନ ଖୋଜିବାକୁ ଆଗେଇଲା। ଆଗକୁ ଯାଇ ଯାଇ ଦେଖିଲା ଗୋଟେ ଆଲମିରା ଖୋଲା ହେଇଛି। ସେ ଆଲମିରା ଭିତରେ ପଶିକିରି ବୁଢ଼ିଆଣୀ ଜାଲ କରିବା ଆରମ୍ଭ କରିଦେଲା। ଏ ସମୟରେ ସେ ଆଲମିରା ଭିତରେ ଥିବା ଗୋଟିଏ ଅସରପା ସିଏ ସେଇଠୁ କହିଲା, ଆରେ ତତେ ଆଉ କୋଉଠି ଘର କରିବାକୁ ମିଳିଲାନି ନା କଣ? ତୁ ଶେଷରେ ଆସିକି ଏଇ ବେକାର ଆଲମିରାଟା ଭିତରେ ପଶିଛୁ। ଏଇଟା ତ ବେକାର ହେଇକି ଏଠି ପଡ଼ିଛି, ପୁଣି କିଛି ଦିନ ପରେ ହୁଏତ ତାକୁ ବିକି ଦିଆଯିବ, ତେବେ ତୋ ଘର କୁଆଡ଼େ ଯିବ? ଏ କଥା ବି ତାକୁ ଠିକ ଲାଗିଲା। ସେ ସେଇଠି ଯୋଉ ବୁଣିବା ଆରମ୍ଭ କରିଥିଲା, ସେ ସେଇଠୁ ପୁଣି ବାହାରିକି ଆସିଲା। ଆସିକିରି ପୁଣି ସ୍ଥାନ ଖୋଜିବାକୁ ଲାଗିଲା। କିନ୍ତୁ ଏ ଭିତରେ ଯୋଉ ଘର ତିଆରି କରୁଛି ଛାଡ଼ିକି ଚାଲି ଆସୁଛି, ପୁଣି କରୁଛି, ପୁଣି ଛାଡ଼ିକି ଚାଲି ଆସୁଛି। ଏବେ ଆଉ ତା ପାଖରେ ବଳ ନାହିଁ। ଆଉ ଗୋଟେ ନୂଆ ଜାଲ ବୁଣିକିରି ସେଥିରେ ରହିବ। ଆଉ ହାଲିଆ ହେବା ସହିତ ସେ ଭୋକିଲା ବି ହେଇଗଲାଣି। ସେ ଗୋଟିଏ ସ୍ଥାନରେ ହାଲିଆ ହେଇକିରି ଚୁପଚାପ ଟଳି ପଡ଼ିଥାଏ। ସେ ପାଖରେ ଗୋଟିଏ ପିମ୍ପୁଡ଼ିଟେ ଯିବାର ସେ ଦେଖିଲା, ଆଉ ସେ ପିମ୍ପୁଡ଼ିଟାକୁ ସହଯୋଗ ମାଗିଲା, ଭାଇ ମୁଁ ବହୁତ କ୍ଳାନ୍ତ, ମୋତେ ବହୁତ ଭୋକ ହେଉଛି। ସେ ପିମ୍ପୁଡ଼ିଟି କହିଲା, ମୁଁ ତତେ ଦେଖୁଛି ଦିନ ଯାକ, ତୁ ଦେଖୁଥିବୁ କି ନାହିଁ, ମୁଁ ତ ଦିନ ଯାକ ମୋ ଖାଦ୍ୟ ସାମଗ୍ରୀ ରଖିବାରେ ବ୍ୟସ୍ତ ଅଛି, ଆଉ ମୁଁ ଦେଖୁଛି ତୁ ଗୋଟିଏ ଜାଗାରେ ଘର କରୁଛୁ, ତାକୁ ଛାଡ଼ିକି ଚାଲି ଆସୁଛୁ, ଆଉ ଅନ୍ୟମାନଙ୍କର କଥା ଶୁଣିକିରି ତୁ ତୋ କାମ କୋଉଠି ହେଲେ ପୁରା କରିପାରିଲୁନି। ସେମିତି ଆମେମାନେ ମଧ୍ୟ ଆମ ଜୀବନ ଯାତ୍ରାରେ ଆଗେଇବା ଅବସରରେ ଯଦି ଆମେ ଅନ୍ୟମାନଙ୍କର କଥାକୁ କାନେଇବା ଆଉ ତାକୁ ଶୁଣିକିରି ଆମ କାମକୁ ଅଟକେଇ ଦେବା, ତେବେ ଆମେ କ'ଣ ଲକ୍ଷ୍ୟରେ ପହଞ୍ଚି ପାରିବା? ଆମେ ଗୀତଟେ ଶୁଣନ୍ତି ନା, ଲୋକ ତ କହେଙ୍ଗେ, ଲୋଗୋ କା କାମ ହେ କେହେନା, ଛୋଡ଼ୋ ବେକାର କି ବାତେ। ତେଣୁ ଏ ପ୍ରକାରର ବେକାର କଥା ଶୁଣିକିରି ଆମେ ଆମ ଲକ୍ଷ୍ୟ ପଥରୁ ଓହରି ଯିବା କଥା ନୁହଁ। ଯଦି କୌଣସି କଥା କାହାଠୁ ଶୁଣୁଛେ, ଟିକେ ଚିନ୍ତା କରିବା, ତାର ଭଲ ମନ୍ଦ ଉଭୟ ପକ୍ଷ ବିଚାର କରିବା, ଆଉ ତା ଛଡ଼ା ଆଉ କ'ଣ କରାଯାଇପାରେ ସେ ପ୍ରତି ଚିନ୍ତା କରିକିରି ଆମ ପଦକ୍ଷେପ ଆଗକୁ ଆଗକୁ ବଢ଼େଇବା। ଓମ୍ ଶାନ୍ତି।